ଜୟ ଜଗନ୍ନାଥ। ଆଜି କଥାର ମହତ୍ଵ କେତେ ଯେ ଗୁରୁତ୍ୱ'ର ପ୍ରଥମ ଅଧ୍ୟାୟକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆପଣମାନଙ୍କୁ ଏକ ତ ସୁନ୍ଦର କଥା ରାମାୟଣରୁ କହିବାକୁ ଯାଉଛି। ଯେତେବେଳେ ଗୋସ୍ୱାମୀ ତୁଳସୀ ଦାସ, ସନ୍ଥ ଶିରୋମଣି ତୁଳସୀ ଦାସ ରାମଚରିତ ମାନସରେ ବା ଶ୍ରୀରାମଚରିତ ମାନସରେ ବର୍ଣ୍ଣନା କରୁଛନ୍ତି ଯେ ମା ସୀତା ଯେଉଁ ଅଶୋକ ବାଟିକାରେ ଥିଲେ, ସେଇ ବାଟିକାର ସବୁ ଫୁଲର ରଙ୍ଗ ଧଳା, ସବୁଯାକ ଧବଳମୟ, ସବୁଯାକ ଧଳା। ହଠାତ୍ ସେଇ କଥା ଉପରେ ନଜର ପଡ଼ିଲା ହନୁମାନଙ୍କର। ହନୁମାନ କହିଲେ, ଇଏ କ'ଣ ଲେଖୁଛନ୍ତି ଗୋସାଇ? ନା, କ'ଣ ଅସୁବିଧା ହେଲା? ନା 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 ନା, ମା ଯୋଉ ଅଶୋକ ବାଟିକାରେ ଥିଲେ, ସେ ବାଟିକାରେ ଯୋଉ ଫୁଲ ଗଛ ଥିଲା, ସେ ଫୁଲର ରଙ୍ଗ କୌଣସି ଫୁଲର ରଙ୍ଗ ଧଳା ନଥିଲା, ସବୁ ଫୁଲର ରଙ୍ଗ ଥିଲା ଲାଲ। ଏପଟେ ତୁଳସୀ ଦାସ କହୁଛନ୍ତି ନା ଧଳା, ମୁଁ କହୁଛି ଧଳା। ଏପଟେ ହନୁମାନ କହୁଛନ୍ତି ମୁଁ କହୁଛି ନାଲି। କଥା ସମାଧାନ ହେଇପାରିଲା ନାହିଁ। ପୁଣି ଗଲେ ମା ସୀତାଙ୍କ ପାଖକୁ। ସୀତାଙ୍କୁ ପଚାରିଦେଲେ ସବୁ ସମାଧାନ ହେଇଯିବ। ହନୁମାନ ଡାକିକି ନେଲେ, ଆସ ଗୋସାଇଁ ଯିବା ପଚାରିବା, ସେଇଠି ପରା ମା ଥିଲେ। ନା ହଁ ଚାଲନ୍ତୁ। ଯେତେବେଳେ ଦୁଇ ଜଣ ଯାକ ହାତ ଯୋଡ଼ି ପଚାରିଛନ୍ତି, ମା ସତ କଥା କୁହନ୍ତୁ, ସେଇ ରାବଣର ଯୋଉ ଅଶୋକ ବାଟିକା ନା, ସେ ଅଶୋକ ବାଟିକାର ଯେତେ ଫୁଲ ଗଛ ଅଛି, ସେ ଫୁଲର ରଙ୍ଗ କ'ଣ ଥିଲା? ସୀତା ମା ହସି ହସି କହିଲେ, ସବୁ ଫୁଲର ରଙ୍ଗ ତ ନୀଳ ଥିଲା। ହନୁମାନ କହିଲେ, ମା ଆପଣ ବି ଏଠି ମିଛ କହିଲେ? ନା, ମୁଁ କ'ଣ ମିଛ କହିଲି? ମୁଁ ତ କହୁଛି ସବୁ ଫୁଲର ରଙ୍ଗ ନୀଳ। ନା ମା, ମୁଁ ପୁରା ଆପଣଙ୍କୁ ଯାଇଥିଲି ଠାବ କରିବା ପାଇଁ, ମୁଁ ଯେତେବେଳେ ଦେଖିଲି ସବୁ ଫୁଲର ରଙ୍ଗ ଥିଲା ଲାଲ, ଆଉ ସନ୍ଥ ଶିରୋମଣି ବୋଲି ଯାହାକୁ କୁହାଯାଏ ଗୋସ୍ୱାମୀ ତୁଳସୀ ଦାସ ମହାରାଜ, ସିଏ କହୁଛନ୍ତି ଯେ ସବୁ ଫୁଲର ରଙ୍ଗ ଧଳା। କଥାଟା ଅମୀମାଂସିତ ହେଇଗଲା, ସମାଧାନର ସୂତ୍ର ବାହାରି ପାରିଲା ନାହିଁ। ସମସ୍ତେ ଧାଇଁଗଲେ ପ୍ରଭୁ ଶ୍ରୀରାମଙ୍କ ପାଖକୁ। ଶ୍ରୀରାମଙ୍କ ପାଖରେ ସମସ୍ତେ ହାତ ଯୋଡ଼ିଲେ ଏବଂ ହନୁମାନ ପଚାରୁଛନ୍ତି, ପ୍ରଭୁ ମୋତେ କୁହନ୍ତୁ ଯେ ମା ସୀତା ଯୋଉ ଅଶୋକ ବାଟିକାରେ ଥିଲେ, ସେ ଫୁଲର ରଙ୍ଗ କ'ଣ? ନା କ'ଣ ଅସୁବିଧା ତମର ହେଇଛି? ନା ଅସୁବିଧା ହେଇଛି ଯେ ତୁଳସୀ ଦାସ କହୁଛନ୍ତି ସବୁ ଫୁଲର ରଙ୍ଗ ଧଳା, ମୁଁ ନିଜେ ସ୍ୱଚକ୍ଷୁରେ ଦେଖିଛି ସବୁ ଫୁଲର ରଙ୍ଗ ଲାଲ, ଆଉ ମା କହୁଛନ୍ତି ଯେ ସବୁ ଫୁଲର ରଙ୍ଗ ନୀଳ। ନା କେହି ତ ମିଛ କଥା କହୁନାହାନ୍ତି, ସମସ୍ତେ ସତ କହୁଛନ୍ତି। ମାନେ ନା ମାନେଟା ହଉଛି ସନ୍ଥ ଶିରୋମଣି ଯିଏ, ସେ ଶାନ୍ତ, ସେ କାନ୍ତ, ସେ ଶାନ୍ତ, ତାଙ୍କର ହୃଦୟଟା ସବୁବେଳେ ପାଇଁ କ'ଣ ନା ସମଦର୍ଶୀ। ସେ ହେଉଛନ୍ତି ସାଧୁ। ପ୍ରକୃତରେ ଯିଏ ସାଧୁ ତାକୁ ସବୁ ଶାନ୍ତିର ପ୍ରତୀକ ଦେଖାଯାଏ। ଶାନ୍ତିର ପ୍ରତୀକ ହେଉଛନ୍ତି ଧଳା ରଙ୍ଗ। ଆଉ ହନୁମାନ ତୁମେ କୁହ, ତୁମେ ଯେତେବେଳେ ଲଙ୍କାକୁ ଯାଇଥିଲ, ରାବଣ ଉପରେ ତୁମର କି ପ୍ରକାର ମନୋଭାବ ଥିଲା? କ୍ରୋଧ। ତୁମର ସେଇ ଯୋଉ କ୍ରୋଧ ଥିଲା, ଯୋଉ ରାଗ ଥିଲା ନା, ତମକୁ ସବୁ ଯାକ ରାଗରେ ଲାଲ ଦେଖାଯାଉଥିଲା। ନା ଆଉ ମା ସୀତା ତ କହୁଛନ୍ତି ଯେ ନୀଳବ ରଙ୍ଗ। ନା ହଁ, ସିଏ ଯୋଉଠି ଥିବେ ସେ ମୋ ରଙ୍ଗ ହିଁ ଦେଖୁଥିବେ। କେତେ ଚମତ୍କାର କଥା, ଅତି ସୁନ୍ଦର କଥା। ଯାହାର ମନୋଭାବ ଅନୁସାରେ ତାକୁ ସେଇ ରଙ୍ଗ ଦେଖାଯାଏ। ଏହା ହିଁ ଆମକୁ ଶିଖଉଛି ଶ୍ରୀରାମଚରିତ ମାନସ ବା ଶ୍ରୀ ରାମାୟଣ। ଜୟ ଜଗନ୍ନାଥ।